ମାନେ ସମସ୍ତେ ଜାଣିଥିବେ, ଆମର ବିଏସ୍ଏଫ୍ କନେଷ୍ଟବଳ ଅନଲାଇନ୍ ଆପ୍ଲାଏ ଯେଉଁମାନେ କରିନାହାନ୍ତି, ଶୀଘ୍ର ଯାଇ ଆପ୍ଲାଏ କରିଦିଅନ୍ତୁ, କାରଣ ଆପ୍ଲାଏ ହେବା ଆରମ୍ଭ ହୋଇସାରିଲାଣି ଅଲରେଡ଼ି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯେଉଁ ଆମର ବିଏସ୍ଏଫ୍ କନେଷ୍ଟବଳରେ ଯେଉଁ 1284ଟି ପଦବୀ ରହିଛି, ଦେଖିବା ଆମେ ତାର ଏଜ୍ ଉପରେ ଦେଖିବା କେତେ ଏଜ୍ ନେଉଛି। ତାପରେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍ କେତେ ନେଉଛି, ରିଟିନ୍ ଏକ୍ଜାମରେ କେତେ ମାର୍କର ଆସିବ, ଆମର ଏକ୍ଜାମ ସେଣ୍ଟର ଆମ ଓଡ଼ିଶାରେ କେଉଁ ସ୍ଥାନରେ ହେବ। ନୋଟିସକୁ ଦେଇଛନ୍ତି। ତ ଅନଲାଇନ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆମର ଯେଉଁ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ରହିଛି, ଆମର ରହିଛି 1220 ଭ୍ୟାକେନ୍ସି ରହିଛି ମେଲ୍ମାନଙ୍କ ପାଇଁ ଆଉ 64ଟି ଭ୍ୟାକେନ୍ସି ମାତ୍ର ଫିମେଲ୍ମାନଙ୍କ ପାଇଁ ରହିଛି। ତ ସମୁଦାୟ ଆମର 1284ଟି ଭ୍ୟାକେନ୍ସି ରହିଅଛି। ତ ୟାର ଯେଉଁ ଷ୍ଟାର୍ଟିଂ ସାଲାରୀ ଯେଉଁ ରହୁଛି ଆମର, ତ ଷ୍ଟାର୍ଟିଂ ସାଲାରୀ କେତେ ରହୁଛି ନା 35ରୁ 40 ହଜାର ରହୁଛି। ଏଠି 21,000ରୁ 69,100 ଯାଏଁ ଅଛି। ତ ସେମିତି ଆମର କ'ଣ ନା ଷ୍ଟାର୍ଟିଂ ଆମର ଯେତିକି ମିଳିବ, ଆମର ଯେଉଁ ପରମାନେଣ୍ଟ ହେଇଗଲା ପରେ ଆମକୁ ମିଳିବ 35,000ରୁ 40,000 ପର୍ଯ୍ୟନ୍ତ। ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଠି ଦେଖନ୍ତୁ, candidates will apply for only one post or trade. ତ ସମସ୍ତେ ଗୋଟେ କ୍ୟାଣ୍ଡିଡେଟ୍ ଆମର ଯେଉଁ ଆପ୍ଲାଏ କରିବେ ଯେଉଁ ଫର୍ମଟିକୁ, ତ ଗୋଟିଏ ଟ୍ରେଡ୍ରେ ସିଏ କରିପାରିବେ। ରହିଲା examination fee and mode of payment. ଆମର ଯେଉଁ ପେମେଣ୍ଟ କରିବା କେମିତି ଅନଲାଇନରେ ଆଉ ଏକ୍ଜାମିନେସନ୍ ଫିଜ୍ ଆମର କେତେ ରହିଛି। ଦେଖନ୍ତୁ, ଏଠି ସେମାନେ ଲେଖିଛନ୍ତି, candidates belonging unreserved UR, EWS category recruitment to post shall have to deposit 100. ତ 100 ଟଙ୍କା ଆମର ଅନଲାଇନ୍ କଟିବ। ଏକ୍ଜାମିନେସନ୍ ଫିଜ୍ ଆମର ଯେଉଁ ରହିଛି 47 20। Service charges levied common service centre CSC through following notice ଗମ୍। କେଉଁଠି କେଉଁଠି ଆମର ହେଇପାରିବ ନା ଆମର ଯେଉଁ ସିଏସ୍ସି ସେଣ୍ଟର ରହିଛି, ଯେଉଁ ଜନସେବା କେନ୍ଦ୍ର ଆମେ ଯାହା ଉପରେ ଜାଣିଛେ କିମ୍ବା ମୋ ସେବା କେନ୍ଦ୍ର, ଆପଣ ସେଇ ଜାଗାରେ ଯାଇ ଏଇ ଫର୍ମକୁ ଆବେଦନ କରିପାରିବେ। ତ ଥ୍ରୁ ଫଲୋଇଂ ପେମେଣ୍ଟ ମୋଡ଼ କେମିତି ହେବ ନା ନେଟ୍ ବ୍ୟାଙ୍କିଂରେ ହେଇପାରିବ, ଆମର କ୍ରେଡ଼ିଟ୍ କିମ୍ବା ଡେବିଟ୍ କାର୍ଡ଼ରେ ହେଇପାରିବ, any bank, nearest authorised common service ସେଣ୍ଟରରେ ଯାହାର ବି ଯଦି ସେମାନେ ଯେଉଁମାନେ ଜନସେବା କେନ୍ଦ୍ରରେ ଯେଉଁମାନେ ବି ଥିବେ ମେନ୍, ସେମାନଙ୍କ ଆକାଉଣ୍ଟରେ ସେମାନେ କାଟିପାରିବେ ୱାଲେଟ୍ରୁ। ନେକ୍ସଟରେ ଆମର ଆସିଲା ନା ରିକ୍ରୁଟିଂ ଏଜେନ୍ସି, ଆମର ଯେଉଁ ଆର୍ ସେଣ୍ଟର ଫର୍ ଏକ୍ଜାମିନେସନ୍ ଆମର ଯେଉଁ ରହିଲା। ସମସ୍ତେ ଦେଖନ୍ତୁ, ଆମର ଯେଉଁ ଏକ୍ଜାମିନେସନ୍ ସେଣ୍ଟର ମୁଁ ଆପଣମାନଙ୍କୁ କହିଥିଲି ଆମ ଓଡ଼ିଶାରେ କେଉଁଠି ଆସିବ। ତ ଦେଖିବା, ତଳକୁ ସ୍କ୍ରଲ୍ କରି କରି ଯିବା, ଆମର ଓଡ଼ିଶା କେଉଁଠି ରହିଲା। ତ ଆମର 18 ନମ୍ବରରେ ଆସିଗଲା ଓଡ଼ିଶା। ସମସ୍ତେ ଦେଖନ୍ତୁ, 18 ନମ୍ବରରେ ଆମର ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ଯେଉଁ ରହିଛି, ଆମର ଓଡ଼ିଶା ରହିଛି। ତ ଓଡ଼ିଶାର ଆମର କେଉଁ କେଉଁ ଜାଗାରେ ହେବ ନା ଓଡ଼ିଶାର କେବଳ ଗୋଟିଏ ଜାଗାରେ ହେବ। ଦେଖନ୍ତୁ କେଉଁଠି ହେବ ନା ବିଏସ୍ଏଫ୍ ଓଡ଼ିଶା, ପୋଷ୍ଟ ଅଛି ଆମର କ'ଣ ନା ବଡ଼ତୋଟା, ଡିଷ୍ଟ୍ରିକ୍ଟ ହେଲା ଖୋର୍ଦ୍ଧା। ମନେ ରଖନ୍ତୁ, ଖୋର୍ଦ୍ଧାରେ ଆମର ଯେଉଁ ହେବ ବଡ଼ତୋଟା ଠାରେ ହେବ। ପିନକୋଡ଼୍ ବି ଏଠି ଅଛି, ଆପଣମାନେ ଦେଖିପାରିବେ। ଦେଖିବା ଆମେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ନା ଇଲିଜିବିଲିଟି କ୍ରାଇଟେରିଆ ଆମର କ'ଣ ରହିଛି ନା ବିଟୱିନ୍ 18 ଟୁ 25 ଇୟର୍ସ। ଆମର ଯେଉଁ ରହିଛି 18ରୁ 25 ବର୍ଷ ଆବେଦନ କରିପାରିବେ। ଯେଉଁମାନଙ୍କୁ 18ରୁ 25 ବର୍ଷ, ସେମାନେ ଆବେଦନ କରିପାରିବେ। କ୍ୟାଟେଗୋରୀ ରହିଲା ଆମର ଯେଉଁ ସିଡ୍ୟୁଲ୍ କାଷ୍ଟ, ଏସସି ଆଉ ଏସଟି ରହିଲେ, ସେମାନଙ୍କ ପାଇଁ up to 5 year limit ରହିଛି, ଏଜ୍ ରିଲାକ୍ସେସନ୍ ରହିଛି। ତ ଅଦର ବ୍ୟାକୱାର୍ଡ଼ ଓବିସି ମାନଙ୍କ ପାଇଁ କେତେ ନା 3 ଇୟର୍ସ ରିଲାକ୍ସେସନ୍ ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହୁଛି, ଆମର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ମାଗୁଛି, ତ ସମସ୍ତେ ଦେଖନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ ଆମର ପ୍ରଥମରେ କ'ଣ ଦେଲା ନା for trades or constable cobbler. ଆମର ଯେଉଁ ଦେଖନ୍ତୁ, ଯେଉଁ ମୁଁ କହିଥିଲି ଟ୍ରେଡ୍, ଆପଣମାନେ ଗୋଟିଏ ଟ୍ରେଡ୍ରେ ମାତ୍ର ପକାଇ ପାରିବେ ଯେଉଁଥିରେ ଆପଣଙ୍କର ଏକ୍ସପେରିଏନ୍ସ ଥିବ। ସିଏ ଆପଣଙ୍କ ଏକ୍ସପେରିଏନ୍ସ ଦେଖିକି ସେଇ ଟ୍ରେଡ୍ରେ ଆପଣମାନଙ୍କୁ ସିଲେକ୍ଟ କରିବେ। For trades of constable cobbler ରହିଲା, ଆମର ଟେଲର ରହିଲା, ଆଉ କ'ଣ ରହିଲା ନା ୱାସରମ୍ୟାନ୍ ରହିଲା, ବାର୍ବର ରହିଲା ଆଉ ସୁଇପର ବି ରହିଲା। ତ ଦେଖିବା କ୍ୱାଲିଫିକେସନ୍ ଏମାନଙ୍କ ପାଇଁ କ'ଣ କ'ଣ ମାଗୁଛି ନା ମାଗୁଛି ମ୍ୟାଟ୍ରିକୁଲେସନ୍, ଆମର 10th pass ହେଇଥିବା ଦରକାର, equivalent for a recognising board. ଯେକୌଣସି ବୋର୍ଡ଼ରେ, ଆମର ଯେଉଁ ଷ୍ଟେଟ୍ ବୋର୍ଡ଼ ରହିଛି, ସେ ବୋର୍ଡ଼ରୁ ଆମେ ମ୍ୟାଟ୍ରିକୁଲେସନ୍ ପାସ୍ କରିଥିବା ଦରକାର, 10th pass କରିଥିବା ଦରକାର। Must be proficient to respective trades, must qualifying trade test in respective trade conduct requirement board. ଆମର ଯେଉଁ ଷ୍ଟେଟ୍ ବୋର୍ଡ଼ ଯେମିତି ରହିଛି କ'ଣ ନା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆମର ରହିଛି, କ'ଣ ରହିଛି ନା ବିଏସ୍ଇ ଓଡ଼ିଶା, ସେମିତି ସେଇଠୁ ଆମେ 10th pass କରିଥିବା ଦରକାର। ସମସ୍ତେ ଜାଣିପାରିଲେ। ତାପରେ ଆମର କହିଲା for the trades of constable cook, ତାପରେ ରହିଲା ୱାଟର କ୍ୟାରିୟର ଆଉ ହେଲା ୱେଟର। ଆମର ସେମାନଙ୍କର ବି କ'ଣ କ'ଣ ମାଗୁଛି ନା ମ୍ୟାଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ, ଆମର ଯେମିତି ମାଗୁଛି 10th pass ମାଗୁଛି। ଏବେ ଦେଖିବା ଆମେ ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଯେଉଁ ରହିଲା, ଆମେ ଖାଲି କ'ଣ ଦେଖିବା ନା ଫର୍ ଅଲ୍ ଷ୍ଟୁଡେଣ୍ଟଙ୍କ ପାଇଁ ଦେଖିବା। ଯଦି କିଛି ଡାଉଟ୍ ଥାଏ, ମୋତେ ଆପଣମାନେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ହାଇଟ୍ ଆମର କ'ଣ ରହିଛି ନା ମେଲ୍ମାନଙ୍କ ପାଇଁ ହାଇଟ୍ ରଖିଛି 165 ସେଣ୍ଟିମିଟର ଆଉ ଚେଷ୍ଟ ରଖିଛି କେତେ ନା 75ରୁ 80 ରଖିଛି। ତା ସାଙ୍ଗେ ଫିମେଲ୍ ମାନଙ୍କ ପାଇଁ କେତେ ରଖିଛି ନା 155 ହାଇଟ୍ ଆଉ ଚେଷ୍ଟ ରଖିଛି not applicable. ସମସ୍ତଙ୍କ ମନେ ଥିବ କି ସିଲେକ୍ସନ୍ କେମିତି ହେବ, ମେଥଡ଼ ଅଫ୍ ସିଲେକ୍ସନ୍ ଆମର। ଦେଖନ୍ତୁ, ମୁଁ କ'ଣ କହିଥିଲି ନା ଫାଷ୍ଟ ଫେଜ୍ରେ ଆମର ଆସିବ କ'ଣ ନା ରିଟିନ୍ ଏକ୍ଜାମିନେସନ୍ ଆସିବ। ଦେଖନ୍ତୁ, କ'ଣ ଆସିବ ନା ରିଟିନ୍ ଏକ୍ଜାମିନେସନ୍ ଆମର ଆସିବ। Candidates whose online application forms are found to be the order will call appear in written examination. ତ ଦେଖନ୍ତୁ, କ'ଣ ହେବ ନା online admit card first issue ହେବ।
କେଉଁଠିକି ହେବ ନା ଆମର ଇମେଲ୍ ଆଡ୍ରେସ୍ ଏସ୍ଏମ୍ଏସ୍ରେ ହେବ। ସମସ୍ତେ ଜାଣିପାରିଲେ ତ? ରିଟିନ୍ ଏକ୍ଜାମିନେସନ୍ ଆମର କେତେ ରଖିଲେ ପାସ୍ ହେବ? ସମସ୍ତ ମନରେ ଏଇଟା ବି ଗୋଟେ ପ୍ରଶ୍ନ ଥିବ। ଦେଖନ୍ତୁ, ଯେଉଁ ଆମର ରହିଛି ଅନରିଜର୍ଭ କ୍ୟାଟେଗୋରୀ ଯେଉଁ ରହିଲା, ଆମର ଯେଉଁ ରହିଲା ୟୁଆର୍ ରହିଲା, ତ ସେଇ କ୍ୟାଟେଗୋରୀ ଆମର ଯେଉଁ ରହିଲେ ଜେନେରାଲ ଯେଉଁମାନେ, ସେମାନେ ସବୁ 35% ରଖିଲେ ତାଙ୍କର ସିଲେକ୍ଟ ହେବ, ଫାଷ୍ଟ ପେଜ୍ରୁ ସେମାନେ ପାସ୍ କରିବେ। ଆଉ ଏସ୍ ସି, ଏସ୍ ଟି ଆଉ ଓବିସି ଯେଉଁମାନେ ରହିଲେ, ସେମାନେ 33% ରଖିଲେ ପାସ୍ କରିପାରିବେ। ଜାଣିପାରିଲେ? ଆଉ କ'ଣ କୋଶ୍ଚିନ୍ଟା ଆମର କେଉଁ ଟାଇପ୍ର ଆସିବ ନା ସିବିଟି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ଆଉ ଓଏମ୍ଆର୍ ବେସ୍ଡ ହେବ। ସମସ୍ତେ ଜାଣିପାରିଲେ? ଅବଜେକ୍ଟିଭ ଟାଇପ୍ ମଲ୍ଟିପୁଲ୍ କୋଶ୍ଚିନ୍ ହେବ। ସମସ୍ତେ ଜାଣିପାରିଲେ? ତ ଏବେ ଦେଖିବା ଆମେ କେଉଁ ସବଜେକ୍ଟରୁ କେତେ ମାର୍କ ଆସୁଛି। ସମସ୍ତେ ଦେଖନ୍ତୁ, ଆମର ଯେଉଁ 100 କୋଶ୍ଚିନ୍ ଆସୁଛି ଆଉ କ୍ୟାରି କରୁଛି କେତେ ମାର୍କ ନା 100 ମାର୍କ। ସମସ୍ତେ ଏଠି ଧ୍ୟାନ ଦିଅନ୍ତୁ, ଏଥିପାଇଁ ଆପଣଙ୍କ ପାଇଁ କୌଣସି ମାଇନସ୍ ମାର୍କିଂ ହେବ ନାହିଁ। ମନେ ରଖନ୍ତୁ, ଆପଣଙ୍କୁ କୌଣସି ମାଇନସ୍ ମାର୍କିଂ ହେବ ନାହିଁ। ଗୋଟେ ଭୁଲ କଲେ ଆପଣଙ୍କର ଭୁଲ ମାର୍କ ଆସିବ, ଗୋଟେ ଠିକ୍ କଲେ 1 ମାର୍କ ଆସିବ। ଜାଣିପାରିଲେ? ଦେଖିବା କେଉଁଥିରୁ, କେଉଁ ସବଜେକ୍ଟରୁ କେତେ କେତେ ମାର୍କ ଆସୁଛି। ତ ଆମର 1 ନମ୍ବର ରହିଲା କ'ଣ ନା ଜେନେରାଲ ଆୱାରନେସ୍ ଆଉ ଜେନେରାଲ ନଲେଜ। ସେଥିରୁ ଆସୁଛି ଆମର କେତେ ନା 25ଟା କୋଶ୍ଚିନ୍ ଆସୁଛି, 25 ମାର୍କ। ଜାଣିପାରିଲେ? ତାପରେ କ'ଣ ଆସିଲା ନା ନଲେଜ ଅଫ୍ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ, ସେଥିରୁ ଆସୁଛି 25ଟା କୋଶ୍ଚିନ୍, 25 ମାର୍କ। ସେମିତି analytical aptitude and ability to observe distinguished patterns, ଆମର କ'ଣ ଆସୁଛି ନା 25ଟି କୋଶ୍ଚିନ୍ ଆସୁଛି, 25 ମାର୍କ। ସେମିତି 4 ନମ୍ବରରେ କ'ଣ ଆସିଲା ନା basic knowledge of the candidates in English or Hindi। English ଆଉ ହିନ୍ଦୀରେ ଆମର ବେସିକ୍ ନଲେଜ ଥିବା ଦରକାର, ଆମର 25 ମାର୍କ ସେଥିରୁ ଆସୁଛି। ତ ସମୟ କେତେ ନା 2 ଘଣ୍ଟା। ଆଉ ଜାଣିପାରିଲେ, 2 ଘଣ୍ଟା ଭିତରେ ଆପଣମାନଙ୍କୁ କେତେ ମାର୍କ ଆଟେଣ୍ଡ କରିବାକୁ ପଡ଼ିବ ନା 2 ଘଣ୍ଟା ଭିତରେ ଆପଣଙ୍କୁ 100ଟା କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିବ। ମାନେ 120 ମିନିଟ୍ ଆପଣଙ୍କୁ ଦିଆଯିବ, 100ଟା କୋଶ୍ଚିନ୍କୁ ସଲ୍ଭ କରିବେ। ତ ସମସ୍ତେ ମନ ଧ୍ୟାନ ଦେଇ ପଢ଼ନ୍ତୁ। ଆମେ ରେଗୁଲାର ବି କ୍ଲାସ୍ କରିବା, କୌଣସି ଅସୁବିଧାର ସମ୍ମୁଖୀନ ଆପଣମାନେ ଯେମିତି ହେବେ ନାହିଁ। ସେଇଠି ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଓଏମ୍ଆର୍ ଆନ୍ସର ସିଟ୍ ଆମର ଯେଉଁ should be filled by candidates correctly with blue or black point pen। ମନେ ରଖନ୍ତୁ, ବ୍ଲୁ କିମ୍ବା ବ୍ଲାକ୍ ପେନ୍ ଆପଣମାନେ କରିବେ। ଓଏମ୍ଆର୍ ଯେଉଁ ଆନ୍ସର ସିଟ୍ରେ ଆମର ଯେଉଁ ରହିଛି, reporting after 15 minutes of the commencement of examination will not be allowed। Second phase ଆମର ଆସିଲା। ସେକେଣ୍ଡ ଫେଜ୍ରେ ଆମର କ'ଣ ଆସିଲା ନା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଆମର ଯେଉଁ ଆସିଲା। ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ ଆମର କ'ଣ ରହିଲା ନା candidates will be restricted from six times the number of vacancy noted allowed, ମାନେ 1284 ଇଣ୍ଟୁ 6। ଜାଣିପାରିଲେ ଏତିକିଟା? ତ ଏବେ ଦେଖିବା ନେକ୍ସଟରେ କ'ଣ ଦେଲା ନା ନେକ୍ସଟରେ ଆମର କ'ଣ ଦେଲା ନା ଇଭେଣ୍ଟ ଦେଲା। ତାପରେ ଇଭେଣ୍ଟରେ ଆମର କ'ଣ ରହିଲା ନା ରେସ୍ ରହିଲା। ଆମର ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯେଉଁଟା ଆସିଲା, ଆମର ପିଇଟି ଆମର କ'ଣ ଦେଲା ନା ପିଇଟିରେ ଆମର ଦେଲା ମେଲ୍ ମାନେ ଆମର 5 କିଲୋମିଟର ରନିଂ କରିବେ, କମ୍ପ୍ଲିଟେଡ଼ କେତେ ମିନିଟ୍ରେ କରିବେ ନା 24 ମିନିଟ୍ରେ କରିବେ। ଆଉ ଫିମେଲ୍ ମାନେ ସେମିତି କେତେ ମିନିଟ୍ରେ କରିବେ ନା ଫିମେଲ୍ ମାନେ 8.5 ମିନିଟ୍ରେ କରିବେ। କେତେ କିଲୋମିଟର ନା 1.6 କିଲୋମିଟର। ଜାଣିପାରିଲେ? ଡାଉଟ୍ କ୍ଲିଅର? ନେକ୍ସଟ ପ୍ରୋସେସ୍ ଆମର ଯେଉଁ ରହିଲା, ନେକ୍ସଟ ପ୍ରୋସେସ୍ ନା ଆମର କ'ଣ ରହିଲା ନା ଡକୁମେଣ୍ଟେସନ୍। ଆପଣମାନେ ଯଦି ରିଟିନ୍ରେ କ୍ୱାଲିଫାଏ କରିଯିବେ, ତାପରେ ଫିଜିକାଲରେ କ୍ୱାଲିଫାଏ କରିଯିବେ, ତାପରେ ଆପଣମାନଙ୍କ ପାଇଁ ଡକୁମେଣ୍ଟ ଭେରିଫିକେସନ୍ ଯେଉଁଟା ହୁଏ, ଆମର ଯେଉଁଟା କହୁଛେ ଡକୁମେଣ୍ଟେସନ୍, ସେଇଟା ହେବ। ଟେଷ୍ଟ ଆମ ଟ୍ରେଡ୍ ଟେଷ୍ଟରେ ଆମର ଏକ୍ସପିରିଏନ୍ସ କେତେ ରହିଛି ନା କବଲର ରହିଛି, ଟେଲର ରହିଛି, ୱାସରମ୍ୟାନ୍ ରହିଛି, ବାର୍ବର ରହିଛି, ସୁଇପର ରହିଛି, କୁକ୍ ରହିଛି, ୱାଟର କ୍ୟାରିୟର ରହିଛି, ୱେଟର ରହିଛି। ତ ଏତିକି ଯେଉଁ ଆମର ରହିଲା, ତାଙ୍କ ଭିତରେ ଆମର ଏକ୍ସପିରିଏନ୍ସ, ଆପଣମାନେ ସବୁବେଳେ ଦେଖିବେ ଏକ୍ସପିରିଏନ୍ସ ଗୋଟେ ଜିନିଷ, ଆଉ ଏକ୍ସପିରିଏନ୍ସ ଆଉ ଏକ୍ସେଲେଣ୍ଟ, ଆପଣ ଯେଉଁ ଦକ୍ଷତାଟା ଯେଉଁ ରହିଲା ଆପଣମାନଙ୍କର, ସେଇଟା ଟିକେ ହାଇ କ୍ୱାଲିଟିର ହେବା ଦରକାର, ଯାହାଦ୍ୱାରା ସେମାନେ ଆପଣଙ୍କୁ ସିଲେକ୍ସନ୍ କରିବା ବହୁତ ଇଜି ହେବ। ମେଡ଼ିକାଲ ଏକ୍ଜାମିନେସନ୍ ଆସିବ। ସମସ୍ତେ ଜାଣିପାରିଲେ କ'ଣ ଆସିବ ନା ମେଡ଼ିକାଲ ଟେଷ୍ଟ ଯେଉଁଟା ହୁଏ ଆମର, ସେଇଟା ଆସିବ। ତ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବି, ଯେଉଁମାନେ ବି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣମାନଙ୍କୁ ଗୋଟେ ଜିନିଷ ସଜେଷ୍ଟ କରିବି ଯେ ଆପଣମାନେ ବଡ଼ିରେ କୌଣସି ପ୍ରକାର ଟାଟୁ କରନ୍ତୁ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି। ତାପରେ ଆପଣ କରନ୍ତୁ। ଆପଣଙ୍କର ଜବ୍ ହେଇସାରିଲା ପରେ ଆପଣ କଲେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଲାଷ୍ଟରେ ଆସିବ କ'ଣ ନା ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିକି ଆସିବ। ସମସ୍ତେ ଜାଣିପାରିବେ ଅନଲାଇନ୍ ଦ୍ୱାରା ସେମାନଙ୍କର ସିଲେକ୍ସନ୍ ହେଇଛି ନା ନାହିଁ। ତ ସେହିପରି ଭାବରେ ଆମର ଫାଇନାଲ୍ ମେରିଟ୍ ଲିଷ୍ଟଟା ରିଭିଲ୍ ହେବ। ତ ଆପଣମାନେ ଆପ୍ଲାଏ କେମିତି କରିବେ ନା ଆପ୍ଲାଏ କରିବେ ଏଇ ଯେଉଁ ଆମର ୱେବସାଇଟ୍ ରହିଛି, ବିଏସ୍ଏଫ୍ର ୱେବସାଇଟ୍, ତାରି ଉପରେ କ୍ଲିକ୍ କରିଦେବେ। ଆପଣମାନେ ଅଫିସିଆଲ ୱେବସାଇଟ୍କୁ ପଳେଇବେ। ତାପରେ ଜାଣିପାରିବେ ଆମର ରହିଛି କେବେଠୁ ନା 26 ତାରିଖଠୁ ଆପ୍ଲାଏ ହେବା ଷ୍ଟାର୍ଟ ହେଇଗଲା, ମାନେ କାଲିଠୁ ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ତୁରନ୍ତ ଯାଇ କରିଦିଅନ୍ତୁ। ଏଇଟା ଚାଲିବ ଆମର କେତେ ନା 27 ମାର୍ଚ୍ଚ 2023 ଯାଏଁ ଚାଲିବ। ତ ରେଜିଷ୍ଟ୍ରେସନ୍ ପାଇଁ ମୁଁ ଆପଣମାନଙ୍କୁ କିଛିଟା କହିଦେଉଛି। ଆମ ରେଜିଷ୍ଟ୍ରେସନଟି କେମିତି କରିବେ ନା ଆପଣ ୱେବସାଇଟ୍ ଗଲା ପରେ ଆପଣଙ୍କୁ ଆପଣ ନମ୍ବର ପକାଇବେ, ତାପରେ ଆପଣମାନଙ୍କ ଗୋଟେ ୱାନ୍ ଟାଇମ୍ ଓଟିପି ଯିବ। ଆମର ଯେଉଁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ହେବ, ଫିଲିଂ ଅନଲାଇନ୍ ଆପ୍ଲିକେସନ୍, ତାପରେ ପେମେଣ୍ଟ ଏକ୍ଜାମିନେସନ୍ ରହିଛି। ଆମର ତିନିଟା ଷ୍ଟେପ୍ ଯେଉଁ ରହିଛି, ସମସ୍ତେ ଜାଣିଲେ, ତିନିଟା ଷ୍ଟେପ୍ ଆମର ରହିଛି। ତାପରେ ଆପଣ ଷ୍ଟେପ୍ ୱାନ୍ରେ କ'ଣ କରିବେ ନା ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆଇଡି ପାସୱାର୍ଡ଼କୁ ମନେ ରଖିବେ କିମ୍ବା ଲେଖିଦେବେ।
ଷ୍ଟେପ୍ 2ରେ ଆମେ କ'ଣ କରିବା ନା ଆପ୍ଲାଏ ଅନଲାଇନ୍ କରିବା। ଗୋଟେ ଆପ୍ଲାଏ here ଗୋଟେ ଲେଖା ହେଇଥିବ, ତାରି ଉପରେ କ୍ଲିକ୍ କରିକି ଆମେ ଆପ୍ଲାଏ କରିବା। ତାପରେ ଆମର ଯେଉଁ ରହିଲା ଥାର୍ଡ଼ ପ୍ରୋସେସଟା ଆମର ଯେଉଁ ରହିଲା, ସେଥିରେ ଆମେ କ'ଣ କରିବା ନା ପେମେଣ୍ଟଟାକୁ କାଟିବା। ସମସ୍ତେ ଦେଖନ୍ତୁ, ଆମର ପେମେଣ୍ଟଟାକୁ କାଟିବା ନେଟ୍ ବ୍ୟାଙ୍କିଂ ଥ୍ରୁ କିମ୍ବା ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼। ଜାଣିପାରିଲେ ତ? ଏଥିପାଇଁ ରହିଛି ଆମର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ରହିଛି। ଯେଉଁମାନେ ଧର ଜବ୍ କରିଥିବେ, ସେମାନଙ୍କ ପାଇଁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଏଇଟା ରହିଛି, ଏଇଟା ଫିଲ୍ଅପ୍ କରିପାରିବେ, ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ। ତ ସେହିପରି ଭାବରେ ଆମର ଯେଉଁ ଷ୍ଟେଟ୍ ୱାଇଜ୍ ଆମର ଯେଉଁ ରହିଛି, କେତୋଟି ସିଟ୍ ରହିଛି ନା ବଏଜ୍ ମାନଙ୍କ ପାଇଁ ରହିଛି 43ଟି ଆଉ ଗାର୍ଲସ ମାନଙ୍କ ରହିଛି ମାତ୍ର 1, ଗୋଟିଏ ରହିଛି। ତ ସମସ୍ତେ ଜାଣିପାରିଲେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବିଏସ୍ଏଫ୍ କନଷ୍ଟେବଲ ଯେଉଁ ଟ୍ରେଡ୍ସମ୍ୟାନ୍ର ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇ, ଏ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯେଉଁ ଚ୍ୟାନେଲଟିକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମେ ଏହି ଚ୍ୟାନେଲ ମାଧ୍ୟମରେ ରିଜନିଂର ଯେକୌଣସି ସର୍ଟ ଟ୍ରିକ୍ ହେଉ କିମ୍ବା ଓଡ଼ିଶାର important general knowledge, previous year ଯେଉଁ କୋଶ୍ଚିନ୍ ଗୁଡ଼ା ରିପିଟ୍ ହେଉଛି, କୋଶ୍ଚିନ୍ ଉପରେ ଆମେ ଡିସ୍କସ୍ କରୁଛୁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ଆପଣମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ସମାପ୍ତ କରୁଛି। ଯଦି କୌଣସି ପ୍ରକାର ଆପଣମାନଙ୍କ ଡାଉଟ୍ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବ। ତ ରହୁଛି, ଜୟ ଜଗନ୍ନାଥ।